ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଅଣାୟତ୍ତ ଡେଙ୍ଗୁ ଧର୍ମଗଡ଼ ଲଡୁଗାଁ ପରେ ଅନ୍ୟ ତିନିଟି ଗାଁକୁ ବ୍ୟାପିଲା ମାରାତ୍ମକ ଜ୍ୱର। ଆକ୍ରାନ୍ତଙ୍କ ସଂଖ୍ୟା 54କୁ ବୃଦ୍ଧି। ସେପଟେ ଗଜପତି ଜିଲ୍ଲାରେ ଡେଙ୍ଗୁରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଅଭିଯୋଗ। ଗାଁରେ ପହଞ୍ଚି ସ୍ଥିତି ପରଖିଲା ମେଡିକାଲ ଟିମ୍। କଲେଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅଯଥା ରାଜନୀତି ପ୍ରବେଶକୁ ବିରୋଧ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ସୁଭଦ୍ରା ମହତାବ କଲେଜରେ ଶ୍ରେଣୀ ବର୍ଜନ କରି ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଧମକ। ଗାଁରୁ ବାହାରକୁ ଯିବାକୁ ହେଲେ ବାଧକ ସାଜିଛି ନଦୀ। ବର୍ଷା ଦିନେ ଜଳବନ୍ଦୀ, ପାଣି କମିଲେ ହୁଲି ଡଙ୍ଗା ହେଉଛି ସାହାରା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସାମ୍ପଲାଜି ଗାଁରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଗଜପତି ଜିଲ୍ଲା ଆରୁଦେଗିରି ବ୍ଲକ ଛିଲାଗଡ଼ ପଞ୍ଚାୟତରେ ପ୍ରହସନ ପାଲଟିଛି ଗ୍ରାମ୍ୟ ସଡ଼କ ଯୋଜନା। ଛିଲାଗଡ଼ରୁ କାନିକିପଦର 3 କିଲୋମିଟର ରାସ୍ତା କାଦୁଅରେ ଭର୍ତ୍ତି। 7 ଖଣ୍ଡ ଗ୍ରାମବାସୀ ହେଉଛନ୍ତି ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ଅଞ୍ଚଳରେ ସାଂଘାତିକ ହେଲାଣି ଡେଙ୍ଗୁ। ଲଡୁଗାଁ ପରେ ଆହୁରି ତିନିଟି ଗାଁକୁ ବ୍ୟାପିଲାଣି ଡେଙ୍ଗୁ। ଆଇଲି, ଓରମା ଏବଂ ଫୁପ୍ ଗାଁକୁ ଡେଇଁଲାଣି ଡେଙ୍ଗୁ। ଏହି ଅଞ୍ଚଳରେ ପୁଣି 10 ଜଣ ନୂଆ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 57କୁ ବୃଦ୍ଧି ପାଇଛି। ଆହୁରି 59 ଜଣଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଲଡୁଗାଁରେ ଏନ୍ଏସିର ଏକ ଟିମ୍ ଦ୍ୱାରା ସଫେଇ କାମ ଜାରି ରହିଛି। ଡେଙ୍ଗୁର ସ୍ଥିତି ନେଇ ଆଜି ସ୍ୱାସ୍ଥ୍ୟ ବିଭାଗର 6 ଜଣିଆ ଟିମ୍ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ଥିତି ପରଖିଛନ୍ତି। ଆଜି ସୁଦ୍ଧା ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 1217ରେ ପହଞ୍ଚିଛି। ପୂର୍ବରୁ ଏହି ସଂଖ୍ୟା 1186 ଥିଲା। ଭୁବନେଶ୍ୱରରେ ସର୍ବାଧିକ 376 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି। ସ୍ଥିତିର ସୁଧାର ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଏବଂ ପଞ୍ଚାୟତରାଜ ବିଭାଗର ସହାୟତା ଲୋଡ଼ାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ।
270 ପାଖାପାଖି ରକ୍ତ ନମୁନା ପରୀକ୍ଷା କରିଛୁ ଲଡୁଗାଁ କ୍ୟାମ୍ପରୁ। ସେଥିରୁ ଟୋଟାଲ ଆମର 57 ଆଜି ସୁଦ୍ଧା ପଜିଟିଭ ଅଛି। ସେଥିରୁ ଆମର ବର୍ତ୍ତମାନ 13 ଜଣ ଖଣ୍ଡେ ଭର୍ତ୍ତି ହେଇଛନ୍ତି ଭବାନୀପାଟଣା ହସ୍ପିଟାଲରେ, ଯେଉଁମାନେ ପ୍ରାୟ ସୁସ୍ଥ ଅଛନ୍ତି। ଟ୍ରିଟମେଣ୍ଟ ବି କରୁଛୁ, ଲୋକାଲି ବି ଟ୍ରିଟମେଣ୍ଟ ହେଉଛନ୍ତି। ସେଇ ଜାଗାରେ ଆମର 6ଟି ଟିମ୍ ରହିଛନ୍ତି, ମେଡିକାଲ ଟିମ୍। ସାଙ୍ଗେ ସାଙ୍ଗେ 2 ଜଣ ଡକ୍ଟର ବି ଅଛନ୍ତି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତାଙ୍କର MOIC Koksara ବି ସେଠି ରହି ତାକୁ ପର୍ଯ୍ୟବେକ୍ଷଣ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି।
ସେପଟେ ଗଜପତି ଜିଲ୍ଲାରେ ମଧ୍ୟ ଡେଙ୍ଗୁ ଆତଙ୍କ। ଡେଙ୍ଗୁରେ ଆକ୍ରାନ୍ତ ହୋଇ 4 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଡେଙ୍ଗୁରେ କେବଳ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟ 3 ରୋଗୀଙ୍କ ଅନ୍ୟ କାରଣରୁ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଗଜପତି ଏଡିଏମ୍ଓ। ପ୍ରଶାସନ ପକ୍ଷରୁ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରାଯାଇଛି। ବିଳମ୍ବରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏମିତିକି ପାରଳାଖେମୁଣ୍ଡି ଉପଜିଲ୍ଲାପାଳଙ୍କ ସମେତ କିଛି ପ୍ରଶାସନିକ ଅଧିକାରୀଙ୍କୁ ଘେରି ଯାଇଥିଲେ ଲୋକେ। ଉପଜିଲ୍ଲାପାଳ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସେପଟେ ବିଭିନ୍ନ ଗାଁକୁ ସ୍ୱତନ୍ତ୍ର ମେଡିକାଲ ଟିମ୍ ପଠାଇ ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି।
ଗୋଡ଼ ହାତ ସୁଲା ବିନ୍ଧା ବଥା କାନ୍ଦୁଛେ। ସେ ମେଡ଼ିକାଲ ଗଲେ କ'ଣ କହୁଛନ୍ତି, କ'ଣ ଦେଉନାହାନ୍ତି। ବ୍ରହ୍ମପୁର ପଳେଇ ଯା ବୋଲୁଛୁ। ପଇସା ଥିଲେ, ଟଙ୍କା ପତ୍ର ଥିଲେ ସିନା ଆମେ ଯିବୁ। ନାଇଁ, କିଛି ନାଇଁ। ଜ୍ୱର କୋଉଠି ଅଛି ଆମକୁ? 4 ଜଣ 3 ଜଣ ହେଉଥିଲେ କୋଉଠି ପଇସା ପାଇପାରିବୁ? ଆମକୁ କୋଉଠି ଦରକାର, କୋଉଠି ମିଳୁଛି ଆମକୁ?
ଆଉ ଏଇଟା ହେଉଛି ସିଙ୍ଗିପୁର ଗାଁ। ଆମେ ଖବର ପାଇଲୁ, ଯାହା ଖବର ଅଛି ଏ 2 ଜଣ ଲୋକ ଡେଙ୍ଗୁରେ ମରିଛନ୍ତି, ଅନ୍ୟ 2 ଜଣ କ'ଣ ତାର କାରଣ ଜଣାପଡ଼ୁନି। ତଥାପି ଆମେ ଏବେ ଗାଁ ଲୋକ ସମସ୍ତଙ୍କୁ ଡାକିଛୁ, PRI member ସମସ୍ତେ ଅଛନ୍ତି। ଆମେ କ୍ଲିନଲି ସବୁ ଡ୍ରେନ୍ ସଫା କରିବୁ, ବସ୍ତି ପୁରା ସଫା କରିଦେବୁ ଆଉ ବ୍ଲିଚିଂ କରିବୁ। ଆଉ ୟା ପରେ ଆମର ମେଡ଼ିକାଲ ଟିମ୍ ଆସିଥିଲେ, ସେମାନେ କ'ଣ ପଦକ୍ଷେପ ନେଇଛନ୍ତି ଆମେ ସେ ବିଷୟରେ ବେଶୀ ଜାଣିନି, କିନ୍ତୁ ସେମାନେ ଏଠିକି ଆସିବେ, ରହିବେ ଆଉ ବ୍ଲଡ଼ ଟେଷ୍ଟ କରିବେ। ଯଦି ସେମାନେ ସମ୍ଭବ ଯେତିକି ସେବା କରିପାରିବେ, ନହେଲେ ଅନ୍ୟକୁ ରେଫରାଲ ଦେବେ।
ଡେଥ୍ ଗୁଡ଼ାକ ଆମେ ଏନକ୍ୱାରି କରିସାରିଛୁ। ଆମେ ଯେଉଁ ଟିକଟ ଗୁଡ଼ାକ ଜେରକ୍ସ କରିକି ସବୁ ଆଣିଛୁ। ଗୋଟେ କେସ୍ର ହେଇଛି ଏବଡୋମିନାଲ ସକ୍ ହେଇଛି ଲେଖା ହେଇଛି, ଆଉ ଗୋଟେ କେସ୍ର ଏପେଣ୍ଡିସାଇଟିସ୍ ଅଛି, ଆଉ ଗୋଟେ କେସ୍ ଯେଉଁ କେସ୍ଟା ସିକିଲ୍ ସେଲ୍ ପଜିଟିଭ୍ ଥିଲା, ବ୍ରହ୍ମପୁରରେ ମୃତ୍ୟୁବରଣ କଲା, ତାର ସିକିଲ୍ ସେଲ୍ ପ୍ରୋବ୍ଲେମ୍ ଥିଲା। ଆଉ ଯେଉଁ କେସ୍ଟା ପଜିଟିଭ୍ ଡେଙ୍ଗୁ କେସ୍ ବାହାରିଥିଲା, ଯେଉଁଟାକୁ କି ଆମେ ବ୍ରହ୍ମପୁର ରେଫର କଲୁ, କିନ୍ତୁ ସେ ଶ୍ରୀକାକୁଲମ ନେଇଗଲା। ସେଠି ବ୍ଲଡ଼ ଟ୍ରାନ୍ସ ସେ ପୁରାପୁରି ଭଲ ଥିଲା ୱାର୍ଡ଼ରେ, କାହିଁକି ମୁଁ କଣ୍ଟାକ୍ଟରେ ତାର ଥିଲି, ଫୋନ୍ ନମ୍ବର ସବୁବେଳେ କଣ୍ଟାକ୍ଟ କରୁଥିଲି। ତାକୁ ରାତିରେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେଲେ, ତାପରେ ଘଣ୍ଟାଟି ପରେ ପେଟ ଫୁଲିଗଲା, ମରି।
ଆଦର୍ଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ଆଦର୍ଶ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଅଭିଯୋଗ ଆସିଛି ଗଜପତିରୁ 4 ଜଣଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଛି, କିନ୍ତୁ ଏଡିଏମ୍ଓଙ୍କୁ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସେ କହିବା କଥା ଜଣଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଛି, ଆଉ 3 ଜଣଙ୍କର ଅନ୍ୟ କାରଣରୁ ମୃତ୍ୟୁ ହୋଇଛି। ପ୍ରକୃତରେ ସତ୍ୟାସତ୍ୟ କ'ଣ?
ହଁ ରାଜଶ୍ରୀ, ଗତକାଲି ଯାଇ ପ୍ରଶାସନ ମାନିବାକୁ ନାରାଜ ଥିଲା ଯେ ସିଂହପୁର ଗ୍ରାମ ଡେଙ୍ଗୁ ରୋଗର ଆକ୍ରାନ୍ତ ହୋଇନି, ଅନ୍ୟାନ୍ୟ କାରଣ ହୋଇଥିଲା। କିନ୍ତୁ ଗତକାଲି ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଆଜି ସକାଳୁ ପ୍ରଶାସନ ଏବଂ ମେଡିକାଲ ଟିମ୍ ଏଡିଏମଙ୍କ ସହିତ ଯାଇ ପହଞ୍ଚିଥିଲେ। ସେ ପରବର୍ତ୍ତୀ ପଦକ୍ଷେପ ଯାହା ଡେଙ୍ଗୁର ନିରାକରଣ ପାଇଁ ନେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠି 17 ଜଣ ଆଜିର ତାରିଖରେ 17 ଜଣ ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଛନ୍ତି। ସମସ୍ତଙ୍କ ଦେହରେ ଜ୍ୱର ରହିଛି ଏବଂ ସମସ୍ତଙ୍କୁ ଡେଙ୍ଗୁ ପରୀକ୍ଷା କରାଯାଉଛି।
ଆଦର୍ଶ, ଜାଣିବାକୁ ଚାହିଁବୁ ଯେ ପାଖାପାଖି ଆଉ କେତେ ଜଣଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି, ସନ୍ଦେହ କାହାକୁ କରାଯାଉଛି?
ହଁ ରାଜଶ୍ରୀ, ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ସିଡିଏମ ଯାହା ଆମକୁ ଜଣାଉଥିଲେ, ବର୍ତ୍ତମାନ ପ୍ରାୟ 17-18 ଜଣଙ୍କର ପରୀକ୍ଷା ଆଜି କରାଯାଇଛି। କିନ୍ତୁ ସେମାନଙ୍କ ରିପୋର୍ଟ ଯୋଉ ପରୀକ୍ଷା କରିବାର ଯୋଉ ପ୍ରକ୍ରିୟାକରଣ ରହିଛି, ତାହା ରାତି 10ଟା ବେଳେ ଯାହା ଜଣାପଡିବ ସଠିକ ତଥ୍ୟ ଆଜି ସୁଦ୍ଧା କେତେ ଜଣ ଡେଙ୍ଗୁ ଆକ୍ରାନ୍ତ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 17 ଜଣଙ୍କ ରକ୍ତ ପରୀକ୍ଷା ନମୁନା ପରୀକ୍ଷା ନିଆଯାଇଛି।
ଆଦର୍ଶ, ଯଦି ଦେଖିବା ତେବେ ଏଡିଏମ୍ଓ ଯେଉଁଭଳି ଭାବେ କହୁଛନ୍ତି 4 ଜଣଙ୍କ ଭିତରୁ 3 ଜଣଙ୍କର ଅନ୍ୟ କାରଣରୁ ମୃତ୍ୟୁ ଘଟିଛି, ତାହେଲେ ଇଏ ଅସନ୍ତୋଷ କ'ଣ ପାଇଁ କି ଜନ ଅସନ୍ତୋଷ?
ନିହାତି ଭାବେ ଗ୍ରାମର ସମସ୍ତ ଘରେ ପ୍ରାୟ ଜ୍ୱରର ଆତଙ୍କ ଖେଳିଯାଇଛି। ସମସ୍ତଙ୍କ ମନରେ ଗୋଟେ ଡେଙ୍ଗୁର ଭୟ ସୃଷ୍ଟି ହେଇଛି, ଯେହେତୁ ଗ୍ରାମରେ ଜଣଙ୍କ ପରେ ଜଣେ ମୃତ୍ୟୁ ଘଟିଛି। କିନ୍ତୁ ପ୍ରଶାସନ ତାହା ମାନିବାକୁ ନାରାଜ ଯେ ସମସ୍ତଙ୍କ ରୋଗୀଙ୍କୁ ଡେଙ୍ଗୁ ହେଇଛି। କିନ୍ତୁ ଗ୍ରାମବାସୀଙ୍କର ଯୋଉ ଭୟ ଆତଙ୍କ ଖେଳିଯାଇଛି, ସେ ଯୋଉ ଡେଙ୍ଗୁ ଦ୍ୱାରା ମୃତ୍ୟୁବରଣ କରିଛନ୍ତି, ସମସ୍ତଙ୍କ ମନରେ ଗୋଟେ ଭାବ ଥିଲା ଯେ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚୁନି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କିମ୍ବା କୌଣସି ଡାକ୍ତରୀ ଦଳ ଯେହେତୁ ରହୁନାହାନ୍ତି, ସେଥିପାଇଁ।
ଆଦର୍ଶ, କିନ୍ତୁ ଯାହା ଖବର ଆସୁଛି ମେଡିକାଲ ଟିମ୍ ପଠାଯାଇଛି ଆକ୍ରାନ୍ତଙ୍କର ଚିକିତ୍ସା କରିବା ପାଇଁ କି ନମୁନା ସଂଗ୍ରହ କରିବା ପାଇଁ, ଇଏ ନେଇ ଅପଡେଟ୍ କ'ଣ?
ମେଡିକାଲ ଟିମ୍ ଯୋଉ ରହିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ସେଠି ଟେଷ୍ଟ କରୁଥିଲେ। ଯୋଉମାନଙ୍କୁ ଜ୍ୱର ହେଇଥିଲା, ଅଧିକ ଚିକିତ୍ସାର ଆବଶ୍ୟକ ଥିଲା ଏବଂ ଡେଙ୍ଗୁ ପରୀକ୍ଷାର ନମୁନା ଯୋଉ ପରୀକ୍ଷା ଥିଲା, ସମସ୍ତଙ୍କୁ ରୋଗୀକୁ ମୁଖ୍ୟ ଚିକିତ୍ସାଳୟ ପଠାଯାଇଛି। କିନ୍ତୁ ସକାଳେ ଯୋଉ ଉପଜିଲ୍ଲାପାଳ ପହଞ୍ଚିଲେ, ଯେତେବେଳେ ଉପଜିଲ୍ଲାପାଳ ମାନିଥିଲେ ଯେ ଡେଙ୍ଗୁରେ 2 ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଉ ଏଡିଏମଓ, ଉପ ମୁଖ୍ୟ ଚିକିତ୍ସା ଅଧିକାରୀ, ସେ କିନ୍ତୁ ମାନିବା ପାଇଁ ନାରାଜ ଯେ ଡେଙ୍ଗୁରେ ସମସ୍ତଙ୍କ ହେଇନି। କିନ୍ତୁ ଏପଟେ ପ୍ରଶାସନ ସ୍ତରରେ
ଆଦର୍ଶ, ଜାଣିବାକୁ ଚାହିଁବୁ ଗଜପତି ଜିଲ୍ଲାର କୋଉ କୋଉ ଗାଁରେ ଡେଙ୍ଗୁ ତାର ଡର ବେଶୀ ତିଆରି କରି ଚାଲିଛି?
ଆଜି ସୁଦ୍ଧା ଯାହା ଖବର ରହିଛି ଆମକୁ, ମୁଖ୍ୟତଃ ଆମର କାଶୀନଗର ବ୍ଲକ ଯୋଉ ରହିଛି, ସେଥିର ସିଧାପଣଙ୍ଗ ଏବଂ ସିଂହପୁର ଏ ଦୁଇଟି ଗାଁରେ ବହୁ ବହୁ ସଂଖ୍ୟାରେ ବ୍ୟାପିବାରେ ଲାଗିଛି। ଅନ୍ୟାନ୍ୟ ବ୍ଲକରେ ଯଦି ଗୋଟେ ଦିଟା ଡେଙ୍ଗୁ ବର୍ତ୍ତମାନ ସୁଦ୍ଧା ମିଳିଛି ଯାହା ସିଡିଏମ ସୂଚନା ଦଉଥିଲେ, କିନ୍ତୁ କାଶୀନଗର ବ୍ଲକର ମୁଖ୍ୟତଃ ଏଇ ସିଂହପୁର ଏବଂ ତା ନିକଟରେ ଥିବା ସିଧାବଣ ଗ୍ରାମକୁ ବର୍ତ୍ତମାନ ବ୍ୟାପିଛି।
ଓକେ, କେତେ ଜଣ ପାଖାପାଖି ଚିକିତ୍ସିତ ହେଉଛନ୍ତି ଆଦର୍ଶ?
ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟ କେବଳ 3 ଜଣ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଯାହା ଖବର ରହିଛି, ଏମକେସିଜି ମେଡିକାଲରେ 2 ଜଣ ଚିକିତ୍ସିତ ହେଉଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 3 ଜଣ ଅଛନ୍ତି। କିନ୍ତୁ ଯଦି ଆମେ ବେସରକାରୀ ଭାବେ ଦେଖିବା,
ପାରଳାଖେମୁଣ୍ଡି କାହାକୁ ସ୍ଥାନାନ୍ତର କରାଯାଇଛି କି, ଇଏ ଖବର କିଛି ଅଛି କି ଆଦର୍ଶ ଆପଣଙ୍କ ପାଖେ?
ଆଜିର ତାରିଖରେ କେବଳ ଆଜି ଦେଖିବାକୁ ଗଲେ ଆଜି 17 ଜଣ ଖଣ୍ଡେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଛନ୍ତି। ସମସ୍ତଙ୍କ ରକ୍ତ ନମୁନା ପରୀକ୍ଷା ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଦର୍ଶ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଢେଙ୍କାନାଳରେ ବଜ୍ରପାତରେ ଇଞ୍ଜିନିୟରିଂ ଛାତ୍ରୀ ମୃତ, 5 ଗୁରୁତର। ଖାଇବାକୁ ଯିବା ବେଳେ କଲେଜ ନିକଟରେ ବଜ୍ରାଘାତର ଶିକାର ହୋଇଥିଲେ ଏହି ଛାତ୍ରୀ। ସୂଚନା ଅନୁଯାୟୀ ମଧ୍ୟାହ୍ନ ବିରତିରେ 6 ଜଣ ଛାତ୍ରୀ ଖାଇବାକୁ କଲେଜରୁ ବାହାରକୁ ଆସୁଥିଲେ। ଏହି ସମୟରେ ବଜ୍ରପାତ ଘଟିଥିଲା। ଏମାନେ ସମସ୍ତେ ହିନ୍ଦୋଳ ଥାନା କାରନ୍ଦା ପଠାଣି ସାମନ୍ତ ଇଞ୍ଜିନିୟରିଂ କଲେଜର ଛାତ୍ରୀ। ଆହତ 5 ଜଣ ଛାତ୍ରୀଙ୍କୁ ଖଜୁରିଆକଟା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ସୁଭଦ୍ରା ମହତାବ କଲେଜରେ ଛାତ୍ର ଅଶାନ୍ତି। କଲେଜ ଗେଟ୍ରେ ତାଲା ପକାଇ ଶ୍ରେଣୀ ବର୍ଜନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଦିନ ଧରି କଲେଜର ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀମାନେ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ନିକଟରେ ଦାବି କରିଆସୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ମୁତାବକ ଦାବି ପୂରଣ ହେଉନଥିବା ଅଭିଯୋଗ କରିଛନ୍ତି ପିଲା। ଏହାସହ କଲେଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅଯଥା ରାଜନୀତି ପ୍ରବେଶକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଏହି ଆନ୍ଦୋଳନ କରିଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏଁ ଏଭଳି ବିରୋଧ ଜାରି ରହିବ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ପଦକ୍ଷେପ ନେବାକୁ କହିଛନ୍ତି କଲେଜ ଅଧ୍ୟକ୍ଷ।
ଶ୍ରୀଯୁକ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିଛି ଏପର୍ଯ୍ୟନ୍ତ କାର୍ଯ୍ୟ କରୁନାହାନ୍ତି। ଆମ ଷ୍ଟ୍ରାଇକ୍ରେ ମୁଖ୍ୟ ଦାବି ହେଉଛି ଆମ କଲେଜରେ ଅଧ୍ୟାପକ ନାହାନ୍ତି, ଅଧ୍ୟାପକ
ସେମାନେ କ'ଣ ପାଇଁ କରିଛନ୍ତି ତାର କୌଣସି ପ୍ରକାର ଡିଟେଲ ଜିନିଷ ଆମକୁ ଦେଇନାହାନ୍ତି। ସେଭଳି କୌଣସି ପ୍ରକାର ଜିନିଷ ଆଦୌ କୁହାଯାଇ ନାହିଁ, ମୋତେ ସେଭଳି କୌଣସି ଜିନିଷ କୁହାଯାଇ ନାହିଁ। ଏବଂ ଗଭର୍ଣ୍ଣିଂ ବଡ଼ିର ଫର୍ମେସନ୍ ହେବା ପାଇଁ ଯେଉଁମାନଙ୍କ ପାଖକୁ ଯିବାର କଥା ଠିକ୍ ଲେଟର୍ ମଧ୍ୟ ଯାଇଛି। ସେମାନଙ୍କ ପାଖରୁ ଯେଉଁ ନୋମିନି ଆସିବା କଥା କେତେଟା ଜାଗାରୁ ମଧ୍ୟ ନୋମିନି ଆସିଛି ଏବଂ ଆଉ ଗୋଟେ ଦୁଇଟା ଜାଗା ରହିଛି ଯେଉଁଟା ମଧ୍ୟ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ ମୁଁ କରିଥିଲି। ସିଏ ମୋ ସାମ୍ନାରେ ମଧ୍ୟ ତାଙ୍କୁ ଫୋନ୍ କରିକି ମଧ୍ୟ କହିଥିଲେ ତାଙ୍କର ଗ୍ରିଭାନ୍ସେସ୍ କିଛି ନାହିଁ, କ'ଣ କ'ଣ ଜିନିଷଟା ହେବ କି କ'ଣ କରିବ, ତେଣୁ ତା ଉପରେ ମୁଁ କୌଣସି ପଦକ୍ଷେପ ନେବାଟା ସମ୍ଭବ।
ସ୍ୱାଧୀନତା ଦିବସ ପାଳନକୁ ନେଇ କଟକ ଜିଲ୍ଲା ବାଙ୍କି ସ୍ୱୟଂଶାସିତ କଲେଜରେ ବିବାଦ। ଏହାକୁ କେନ୍ଦ୍ର କରି କଲେଜର ମୁଖ୍ୟ ଫାଟକରେ ତାଲା ପକାଇଲେ ଛାତ୍ର। ଏଥିଯୋଗୁଁ କଲେଜରେ ପାଠପଢ଼ା ବନ୍ଦ ରହିଛି। ତେବେ ସ୍ୱାଧୀନତା ଦିବସ ପରିଚାଳନାକୁ ନେଇ ଛାତ୍ରମାନଙ୍କ ମଧ୍ୟରେ ଦେଖାଦେଇଛି ଏଭଳି ଅସନ୍ତୋଷ। ଗାଁରୁ ବାହାରକୁ ଯିବାକୁ ହେଲେ ବାଧକ ସାଜିଛି ନଦୀ। ବର୍ଷା ଦିନେ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଯାଉଥିବା ବେଳେ ପାଣି ଟିକିଏ କମିଲେ ହୁଲି ଡଙ୍ଗା ପାଲଟେ ଏକମାତ୍ର ସାହା ଭରସା। ତେବେ ପ୍ରସ୍ତାବିତ ସମାକୋଇ ଜଳସେଚନ ପ୍ରକଳ୍ପ ପାଇଁ ଗଲା 40 ବର୍ଷ ହେଲା ବିସ୍ଥାପିତ ହେବାକୁ ଅପେକ୍ଷାରେ ଥିବା ସାମ୍ପଲାଜି ଗାଁକୁ ନେଇ ଦେଖିବା ଏ ରିପୋର୍ଟ।
ବିପଦପୂର୍ଣ୍ଣ ଏ ଯାତ୍ରା, ଟିକିଏ ଏପଟ ସେପଟ ଆଉ ଜୀବନ ଯିବାର ଭୟ। ଦେଖନ୍ତୁ କିଭଳି ଅବସ୍ଥାରେ ହୁଲି ଡଙ୍ଗାକୁ ବାହି ନଦୀ ପାର ହେଉଛନ୍ତି ପିଲା। ପାଠ ପଢ଼ି ଯିବାକୁ ଏଇ ଡଙ୍ଗା ହିଁ ଏକମାତ୍ର ଚାରା ଏମାନଙ୍କ ପାଖରେ। ଆଉ ବର୍ଷା ଦିନ ଆସିଲେ ପ୍ରାୟ ସବୁ ପିଲାଙ୍କ ବସ୍ତାନିରେ ବନ୍ଧା ପଡ଼ିଯାଏ ଡୋରି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସାପଲାଞ୍ଜି ଗାଁରେ ସମାକୋଇ ନଦୀ ପାଲଟିଛି ଲୋକଙ୍କ ଦୁଃଖ। ପାଣି ଟିକେ କମ୍ ଥିଲେ ଡଙ୍ଗା ମାଧ୍ୟମରେ ରୋଗୀ ପ୍ରସୂତି ମେଡିକାଲ ଯିବା ସହିତ ଲୋକେ ରାସନ ସାମଗ୍ରୀ ଆଣିବାକୁ ଯାଆନ୍ତି। ଆଉ ନଦୀରେ ପାଣି ବଢ଼ିଲେ ଜଳବନ୍ଦୀ ହୋଇଯାଆନ୍ତି ସାପଲାଞ୍ଜି ବାସିନ୍ଦା।
ଆମେ ପାଠ ପଢ଼ି ଗଲାବେଳେ କମ୍ ପାଣି ଥିବାରୁ ଆମେ ନିଜେ ଡଙ୍ଗା ବାହି ପଢ଼ିଯାଉ ଏବଂ ଆସିଲା ବେଳେ ନିଜେ ପାର ହୋଇ ଆସୁ। ଆଉ ବେଶୀ ବର୍ଷା ହେଲେ, ବେଶୀ ପାଣି ଆସିଲେ ଏଠୁ ନଦୀରୁ ଫେରିଯାଉ ଘରକୁ।
ଆମେ ପଞ୍ଚାୟତକୁ ଚାଉଳ ପାଇଁ ଯାଉଥିଲୁ, କିନ୍ତୁ ନଦୀ ବଢ଼ିଛି ଯେହେତୁ ଆମେ କୌଣସି ପ୍ରକାର ଯାଇପାରିଲୁନି। ଡଙ୍ଗା ବି ଯାଉଥିଲା, ଡଙ୍ଗାରୁ ଫେରି ଆସିଲୁ, ପାର ହେଇପାରିଲୁ ନାହିଁ। ସରକାର ଆମକୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ବି ନେଉନାହାନ୍ତି, ସୁବିଧା ସୁଯୋଗ ବି ଦେଉନାହାନ୍ତି।
ଗୋଟେ ପଟ ଆଜ୍ଞା ନଦୀ ଘେରିକି ରହିଛି, ଆଉ ଗୋଟେ ପଟ ପାହାଡ଼ ଘେରିକି ରହିଛି। ଏଠି ଆଜ୍ଞା ସରକାର ଗୋଟେ ଚକ୍ରଧର ଯୋଜନା, ଗୋଟେ ବନ୍ଧ ବାନ୍ଧିବା ପାଇଁ ଯୋଜନା ରଖିଛନ୍ତି। ଏଟା ହେବ ଆଜ୍ଞା 40 ବର୍ଷ ହେଇଯିବ। ଏଠି ଆମେ ସେଇ ବୋଧେ ସରକାର ସେଇ ଯୋଜନା ନେଇକରି ଏଠି ନା ରାସ୍ତାଘାଟ କରୁଛନ୍ତି ନା ଆମକୁ ବିସ୍ଥାପିତ କରୁଛନ୍ତି। ଏଠି ଗୋଟେ ରୋଗୀ ଲୋକ ଯଦି ଆମେ ନେବୁ ତାହେଲେ ଏଠି ଆମର ଅଛି କରଦାଙ୍ଗୀ ପଞ୍ଚାୟତ ଅଛି ଆଜ୍ଞା। ସେ କରଦାଙ୍ଗୀ ପଞ୍ଚାୟତ ନ ଯାଇକରି ଆମେ ଯାଉଛୁ ଏଠି 40 କିଲୋମିଟର ପାଲଟାକୁ ଯାଉଛୁ ଆଜ୍ଞା। ଏଠି ଗୋଟେ ସ୍ତ୍ରୀ ଲୋକ ପ୍ରସବ ପାଇଁ ନିଆହେଉଛି, ସେ ଡଙ୍ଗା ସାହା ଭରସା। ଏଠି ଯଦି ଛୁଆମାନେ ଯାଉଛନ୍ତି, ସେ ଡଙ୍ଗା ସାହା ଭରସା।
ନଦୀରେ ପୋଲଟିଏ ନଥିବାରୁ ବର୍ଷା 3 ମାସ ଅସୁବିଧା ଭୋଗନ୍ତି ଗାଁ ଲୋକେ। ତେବେ ଏ ସମସ୍ୟା ନେଇ ପ୍ରଶାସନକୁ ଅନେକ ଥର ଜଣାଇଥିଲେ ବି ଅବସ୍ଥା ସୁଧୁରୁ ନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଲୋକେ ଦାବି କରୁଛନ୍ତି ଯେ ବିସ୍ଥାପିତ କର, ନଚେତ୍ ନଦୀରେ ପୋଲ ନିର୍ମାଣ କର। ଏନେଇ ତେଲକୋଇ ବିଡିଓ କହିଛନ୍ତି, ଜିଲ୍ଲାପାଳ ସାପଲାଞ୍ଜି ଗାଁର ସମସ୍ୟା ନେଇ ଅବଗତ ଅଛନ୍ତି, ଖୁବ୍ ଶୀଘ୍ର ସମାଧାନ କରାଯିବ।
ସେ ସାପଲାଞ୍ଜି ଇସ୍ୟୁଟା ଆମ ନଜରରେ ଅଛି, ଆଉ ଜିଲ୍ଲା ଅଫିସ ତରଫରୁ ବି ତା ଉପରେ ରିପୋର୍ଟ ମଗା ହେଇଛି। ଆଉ ମୁଁ ଅଲରେଡ଼ି ଫିଲ୍ଡ ଇନକ୍ୱାରି କରେଇ ଦେଇଛି। ଆମର ଜିପିଓ ଯାଇଥିଲେ, ଇନକ୍ୱାରି ହେଇଯାଇଛି, ରିପୋର୍ଟଟା ମଧ୍ୟ ହେଇଗଲାଣି। ସେଇଟା ଖାଲି ଆମେ ପଠେଇଦେଲା ପରେ ଜିଲ୍ଲାପାଳ ତାଙ୍କର ଯାହା ସହାୟତା ଦେବେ କି ଯାହା କରିବେ। ଆଉ
ଦୀର୍ଘ ଦିନରୁ ସମାକୋଇ ନଦୀ ସାପଲାଞ୍ଜି ଗାଁ ପାଇଁ ଦୁଃଖ ସାଜିଥିବା ବେଳେ ନଦୀରେ ଶୀଘ୍ର ପୋଲ ନିର୍ମାଣ କରିବାକୁ ଦାବି ହୋଇଛି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।
ଦୁର୍ଗମ ଅଞ୍ଚଳକୁ ଗମନାଗମନର ସୁବିଧା ଲାଗି ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ସବୁ ଯୋଜନା କାଗଜ କଲମରେ ସୀମିତ। ଏମିତି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ ପଞ୍ଚାୟତରେ। ଏ ପଞ୍ଚାୟତର ଛେଲାଗଡ଼ଠାରୁ କାନିକିପଦର 3 କିଲୋମିଟର ରାସ୍ତା କାଦୁଅରେ ଭରି ବର୍ଷା ହେଲେ ଏଠାକାର ଯାତାୟାତ ଠପ୍ ହୋଇପଡ଼େ। ତୁରନ୍ତ ରାସ୍ତା ନିର୍ମାଣ ନ କରାଗଲେ ଲୋକେ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି।
ବର୍ଷା ହେଲେ କାଦୁଅ ପଚପଚ ରାସ୍ତାରେ ଦୈନନ୍ଦିନ ଯାଆସ କରୁଛନ୍ତି ଲୋକେ। ଏ ହେଲା ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ ପଞ୍ଚାୟତଠାରୁ କାନିକିପଦର ରାସ୍ତାର ଦୃଶ୍ୟ। ରାସ୍ତାରେ 3 କିଲୋମିଟର ଚାଲି ଚାଲି ଗଲା ପରେ ପିଲାଏ ସ୍କୁଲକୁ ଆସନ୍ତି। ତୁରନ୍ତ ଏହାର ନିର୍ମାଣ କରିବାକୁ ଛାତ୍ରଛାତ୍ରୀ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। କେବଳ କାନିକିପଦର ଗାଁ ଲୋକ ନୁହେଁ, ଏହି ରାସ୍ତା ଦେଇ ଯାଉଥିବା ନୂଆସାହି, ବାଲିସାହି, ଜାନିସାହି ଓ କେନ୍ଦୁସାହି ଭଳି 7 ଖଣ୍ଡର ଗାଁ ଲୋକେ ବି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ରାସ୍ତାର ନିର୍ମାଣ ନ କରାଗଲେ ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।
ବାଲିସାହିରୁ କାନିପଦର ସ୍କୁଲକୁ ଯିବା ପାଇଁ ଆମକୁ ବେଶୀ ଅସୁବିଧା ହେଉଛି। ବର୍ଷା ଆସିଲେ ଯିବା ଆସିବାରେ ଟିକେ ଅସୁବିଧା ହେଉଛି। ତାପରେ ପଡ଼ିଗଲେ ବହି ଡ୍ରେସ୍ କାଦୁଅ ହେଇଯାଉଛି। ସରକାର ଟିକେ ରାସ୍ତା ଟିକେ ତିଆରି କରିଥିଲେ ଭଲ ହେଇଥାନ୍ତା।
ସାର୍ ଦେଖନ୍ତୁ, ଇଏ ରାସ୍ତା ତ ଆପଣମାନେ ଦେଖିପାରୁଛନ୍ତି, ଯେହେତୁ ଏ ବର୍ଷା ପାଣି ପଡ଼ିଲେ ଆମର ଯେଉଁ ଯିବା ଆସିବାଟା ବହୁତ ଅସୁବିଧା ହେଉଛି, ଆଉ ଗାଡ଼ି ଘୋଡ଼ା ଆମର ଯିବା ଆସିବା କିଛି ବହୁତ କଷ୍ଟକର ହେଉଛି। ଆଉ ବାରମ୍ବାର ଆମେ ପ୍ରଶାସନିକ ଏବଂ ସରକାରଙ୍କୁ ମଧ୍ୟ ଆମେ ଜଣାଉଛୁ, ତଥାପି କୌଣସି ଆମର କଥା ଶୁଣୁନାହାନ୍ତି। ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେପରି ରାସ୍ତାଟା ତିଆରି କରିବେ ଏବଂ ଲୋକଙ୍କର ସୁବିଧା ଅସୁବିଧାକୁ ଟିକେ ସେମାନେ ଦେଖିବେ, ଏତିକି ଆମେ ପ୍ରାର୍ଥନା କରୁଛୁ।
ଛେଲାଗଡ଼ ପଞ୍ଚାୟତର 7 ଖଣ୍ଡ ଗାଁରେ ପ୍ରାୟ 2000 ଲୋକେ ଏହି ରାସ୍ତା ଦେଇ ଦୈନନ୍ଦିନ ଯାଆସ କରନ୍ତି। ବର୍ଷା ହେଲେ ଏଠି ଯାତାୟାତ ଏକଦମ ଠପ୍। ଏହାର ମରାମତି ନେଇ ବିଡିଓଙ୍କୁ ପଚାରିବାରୁ ବର୍ଷା ଋତୁ ପରେ ବିକେଜିୱାଇ ଯୋଜନାରେ ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଆପଣଙ୍କ ତରଫରୁ ମୁଁ ଏବେ ବର୍ତ୍ତମାନ ଆପଣଙ୍କ ଠାରୁ ଏ ଯେଉଁ ଅଭିଯୋଗ ଶୁଣୁଛି, ନା ଗାଁ ବାଲା କହିଛନ୍ତି ନା ରାଜନୀତି ଲୋକ, କୌଣସି ଲୋକ ଏ ଅଭିଯୋଗ ଆଣିନାହାନ୍ତି ଆମ ପାଖକୁ। ତଥାପି ଆମେ ଆପଣ କହୁଛନ୍ତି ଆମେ ଏନକ୍ୱାରି କରୁଛୁ ଏବଂ ତାକୁ ଯଥାଶୀଘ୍ର ତାକୁ ବିକେଜୟରୁ କିଛି ପ୍ରସ୍ତାବ ରଖିକିରି ତାକୁ ଯଥାଶୀଘ୍ର ସେ ରୋଡ଼ଟା କାର୍ଯ୍ୟକାରୀ କରିଦେଉ, ଗମନାଗମନ ସୁବିଧା କରିବା ପାଇଁ ଚେଷ୍ଟା କରୁଛୁ।
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏପଟେ ସରକାରଙ୍କର ସେ ଯୋଜନାରୁ ସୁଫଳ ନ ପାଇ ବର୍ଷ ବର୍ଷ ଧରି ସମସ୍ୟା ଭୋଗି ଆସୁଛନ୍ତି ଗ୍ରାମବାସୀ। କେବେ ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ ହେବ ଏବଂ ଲୋକଙ୍କର ସ୍ଥାୟୀ ସମାଧାନ ହେବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। କାନିଙ୍ଗପଦର ଗ୍ରାମରୁ ମିହିର ଜ୍ୟୋତି, OTV।
ଆସନ୍ତାକାଲି ସାରା ଦେଶ ପାଳିବ ସ୍ୱାଧୀନତା ଦିବସ। 72ତମ ସ୍ୱାଧୀନତା ଦିବସ ଅବସରରେ ସୁରକ୍ଷାକୁ ଗୁରୁତ୍ୱ ଦେଇ କନ୍ଧମାଳରେ ଜୋରଦାର ହୋଇଛି କମ୍ବିଂ ଅପରେସନ। ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ବର୍ଷାକୁ ଖାତିର ନ କରି କମ୍ବିଂ ଅପରେସନକୁ ଜୋରଦାର କରିଛି ସୁରକ୍ଷାକର୍ମୀ। ପ୍ରବଳ ବର୍ଷାରୁ ଜିଲ୍ଲାରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଯବାନମାନେ ପାଣିରେ ପଶି କମ୍ବିଂ ଚଳାଇଛନ୍ତି। ଜିଲ୍ଲାର ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ, ବରଖମା, ବେଲଘର ଏବଂ ଦାରିଙ୍ଗବାଡ଼ିରେ ଜୋରସୋରରେ ଚାଲିଛି କମ୍ବିଂ ଅପରେସନ।
ପ୍ରାୟତଃ ଆମର ଏରିଆ ବହୁତ ସିକ୍ୟୋର ଅଛି और ସିକ୍ୟୁରିଟି ଚେକିଂ ପୁରା ଟାଇଟ୍ ଅଛି। ଏବେ ସବୁ ଜାଗାରେ ନାକାବନ୍ଦୀ ଚାଲିଛି, ସେମିତି କିଛି ରିସ୍କ ନାହିଁ। ଆଉ ଆମର ପ୍ରିକସନାରୀ ମେଜର୍ସ ସବୁ କମ୍ବିଂ ଇଣ୍ଟେଲିଜେନ୍ସ ଅନୁସାରେ କମ୍ବିଂ ଚାଲିଛି।
ଗ୍ରାମସଭାର ନିଷ୍ପତ୍ତି ନ ମାନି ଥାନାର ଦ୍ୱାରସ୍ଥ ହେବାରୁ ବାସନ୍ଦ। ଏ ଘଟଣା ଘଟିଛି ନୟାଗଡ଼ ଲାଠିପଡ଼ା ପଞ୍ଚାୟତର ଡେରାସାଇ ଗାଁରେ। ଏକ ଗଣ୍ଡଗୋଳର ସମାଧାନ କରିବାକୁ ଯାଇ ଗାଁର ସୁରେନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ସୁରେନ୍ଦ୍ର ଗ୍ରାମ କମିଟିରେ ନିଜର ଅଭିଯୋଗ ରଖିଥିଲେ। ଗ୍ରାମସଭାରେ ହୋଇଥିବା ନିଷ୍ପତ୍ତି ସୁରେନ୍ଦ୍ରଙ୍କ ମନକୁ ନ ଯିବାରୁ ସେ ଏହା ବିରୋଧରେ ଇଟାମାଟି ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଗାଁ କମିଟି ନିଷ୍ପତ୍ତି ବିରୋଧରେ ଯିବାରୁ ତାଙ୍କୁ ଗାଁ ଲୋକେ ବାସନ୍ଦ କରିଥିଲେ। ଗତକାଲି ଗାଁ ଲୋକେ ତାଙ୍କ ଘର ଉପରକୁ ଅଇଁଠା ପତ୍ର ଏବଂ ଅଳିଆ ଆବର୍ଜନା ପକାଇଥିବା ଅଭିଯୋଗ ହୋଇଛି। ସେପଟେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଇଟାମାଟି ଥାନା ଅଧିକାରୀ କହିଛନ୍ତି।
ଥାନାକୁ କାହିଁ ଗଲୁ ବୋଲି ମୋତେ ଗୋଟେ ବାଛନ୍ଦ କଲେ। ଆଉ ବାଛନ୍ଦ କରିବା ପରେ ଆସିକି ଆମ ଦୁଆରେ ଟେକା ପଥର, ମଇଳା ଖଲି କେତେବେଳେ କ'ଣ ପକାନ୍ତି ତା ଠିକ୍ ନାହିଁ, ଏରା ସବୁ ପକେଇଛନ୍ତି। ଭୋର 4ଟାରେ ଆମେ ଦେଖିଲୁ ପରିସ୍ରା କରି ଉଠିବା ଭିତରେ ଏରା ସବୁ ପଡ଼ିଛି। ଆଉ ଏହାର ଉଚିତ ନ୍ୟାୟ ଆମକୁ ମିଳୁ, ଯେଉଁମାନେ ପକେଇଛନ୍ତି ତାଙ୍କୁ ଦଣ୍ଡ ମିଳୁ।
ସେ ବାବଦରେ ତାଙ୍କର ଗାଁରେ ବସି ସମାଧାନ ହେଇଥିଲା ଏ ଘଟଣା। ଏକଘରିଆ କଥା ଆମ ନଜରକୁ ଆସିନଥିଲା, କିନ୍ତୁ ସେ ଯେଉଁ ଇସ୍ୟୁ ହେଇଥିଲା ସେ ଗାଁରେ ବସି ତାଙ୍କୁ ସମାଧାନ କରିଥିଲେ। ଏ ଯେଉଁ ଘଟଣା ହେଇଛି, ବର୍ତ୍ତମାନ ଅଧଘଣ୍ଟା ତଳେ ସେ ଆସିକି ରିପୋର୍ଟ ଦେଇଛନ୍ତି, ବାବଦରେ କେସ୍ ହେଇଛି। ତ ଆମ ତଦନ୍ତରେ ଯାହା ଜଣାପଡ଼ିବ, ଦୋଷୀମାନଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ଷାରେ ଧୋଇଗଲା ଆପ୍ରୋଚ୍ ରୋଡ୍। କଳାହାଣ୍ଡି କନ୍ତେସିଠାରେ 26 ନମ୍ବର ଜାତୀୟ ରାଜପଥରେ ଥିବା ଏକ ଅସ୍ଥାୟୀ ରାସ୍ତା ଧୋଇଯାଇଛି। ଏହାଫଳରେ ଆଜି ଭୋର 5ଟା ସମୟରୁ ସେଠାରେ ଅନେକ ଦୂରଗାମୀ ବସ୍, ଟ୍ରକ୍ ଏବଂ ଅନ୍ୟ ଯାନବାହନ ଅଟକି ରହିଛି। ରାସ୍ତା ବିଚ୍ଛିନ୍ନ ହେବା ଫଳରେ ସ୍ୱାସ୍ଥ୍ୟସେବା ବ୍ୟାପକ ପ୍ରଭାବିତ ହୋଇଛି। ରାସ୍ତା ଧୋଇ ହୋଇଯାଇଥିବାରୁ ଅସାବଧାନତାରୁ ସେଠାରେ ଏକ ଟ୍ରକ୍ ଫସି ଯାଇଥିଲା, ଯାହା ପାଣିରେ ଭାସି ଯାଇଥିଲା।
ଆର୍ ପାଏନ୍ ଚଢ଼ଲେ ସିନା ଆମେ ଗାର୍ଡ଼ ହେଇକି ରହିମୁ, ପାଏନ୍ ନାଇଁ ଚଢ଼ବା ଯେ ଟୋଟାଲି ସେମିତି ଥିଲା।
ସେପଟେ ରାସ୍ତା ଧୋଇଯିବା ଫଳରେ ବଲାଙ୍ଗୀର ଏବଂ ଭବାନୀପାଟଣାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ତମେ ଘିଚି ହେବା ଆମକେ ଆଡ଼ି ଦିଛେ ନାଇଁ ନ।
ରାସ୍ତା ଭୁଶୁଡ଼ିବା ଯୋଗୁଁ ପ୍ରଭାବିତ ହୋଇଥିଲେ 2 ଜଣ ରୋଗୀ। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ପଡ଼ି ଆହତ ହୋଇଥିଲେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରର ଜଣେ 16 ବର୍ଷୀୟ ଝିଅ। ସେ ଏବଂ କର୍ଲାମୁଣ୍ଡା ବ୍ଲକ ଭାଲୁଡୁଙ୍ଗୁରି ଗାଁର ଅନ୍ୟ ଜଣେ ରୋଗୀ କେସିଙ୍ଗା ଡାକ୍ତରଖାନାକୁ ଆସୁଥିଲେ। ତେବେ ଆପ୍ରୋଚ୍ ରାସ୍ତା ଧୋଇ ହୋଇଯିବା ଫଳରେ ସେମାନେ ରାସ୍ତା ସେପଟେ ରହିଯାଇଥିଲେ। ରୋଗୀଙ୍କ ଅବସ୍ଥା ଗୁରୁତର ହେଉଥିବା ଦେଖି ସ୍ଥାନୀୟ କିଛି ବ୍ୟକ୍ତି ଦୁଇ ରୋଗୀଙ୍କୁ ନିର୍ମାଣାଧୀନ ନୂଆ ବ୍ରିଜ୍ ଦେଇ ରାସ୍ତା ସେପଟକୁ ନେଇଥିଲେ। ସେଠାରେ ଆଉ ଗୋଟିଏ ଆମ୍ବୁଲାନ୍ସ ଡକାଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଯାଜପୁର ଜିଲ୍ଲା ଡଙ୍କାରୀରେ ହେବାକୁ ଥିବା କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଅଶୋଧିତ ତୈଳ ପ୍ରକଳ୍ପକୁ ବିରୋଧ। ଏହାକୁ ସ୍ଥାନାନ୍ତର କରିବା ପାଇଁ ଦାବି କଲା ମିଳିତ ମଞ୍ଚ। ଲଘୁ ଖଣିଜ ପଦାର୍ଥରେ ଭରପୁର ଡଙ୍କାରୀ ଅଞ୍ଚଳରେ ଏହି ପ୍ରକଳ୍ପ ପ୍ରତିଷ୍ଠା ହେଲେ ବିପୁଳ ରାଜସ୍ୱ କ୍ଷତି ହେବ ବୋଲି ଅଭିଯୋଗ କରିଛି ମିଳିତ ମଞ୍ଚ। ଏନେଇ ଚଣ୍ଡିଖୋଲରେ ଏକାଠି ହୋଇଥିଲେ ବିଭିନ୍ନ ଖାଦାନ ମାଲିକ, ଶ୍ରମିକ ଏବଂ କ୍ରସର ମାଲିକ ଓ ଟ୍ରକ୍ ମାଲିକ ସଂଘ। ପ୍ରକଳ୍ପ ନିର୍ମାଣ ହେଲେ ସେମାନେ ତାଙ୍କ ଜୀବନ ଜୀବିକା ହରାଇବେ ବୋଲି ଅଭିଯୋଗ କରିଥିଲେ ଆୟୋଜିତ ବୈଠକରେ। ଏନେଇ ଜିଲ୍ଲାପାଳଙ୍କୁ ସଂଘର କର୍ମକର୍ତ୍ତାମାନେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ସରକାରଙ୍କର ଯେଉଁ ନିଷ୍ପତ୍ତି ହେଇଛି ତୈଳ ବିଶୋଧନ ବାବଦରେ ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଯେଉଁ ଅଞ୍ଚଳରେ ଆକୁ କରିବା ପାଇଁ ନିଷ୍ପତ୍ତି ନିଆହେଇଛନ୍ତି ସେଥିରେ ଏ ଅଞ୍ଚଳର ବହୁ ରାଜସ୍ୱ କ୍ଷତି ହେବା ସାଙ୍ଗେ ସାଙ୍ଗେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକା ସହିତ ଏକ ସମସ୍ୟା ଉପୁଜିବ।
ଏଇ ଜିନିଷ ଆଜି ଯେଉଁ ଦାବି ସେମାନେ ଜଣେଇଛନ୍ତି, ଏଇଟା ମଧ୍ୟ ଆଗରୁ ଆମ ପାଖରେ ଖବର ପହଞ୍ଚିଥିଲା, କିନ୍ତୁ ବିଧିବଦ୍ଧ ଭାବରେ କୌଣସି ଲୋକ ଦାବି ଜଣେଇ ନଥିଲେ। ଏବଂ ଯେଉଁ ପେଟ୍ରୋଲିୟମ ପ୍ରୋଜେକ୍ଟ ହେବାକୁ ଯାଉଛି, କେନ୍ଦ୍ର ସରକାରଙ୍କର ଯୋଜନା ଅଛି, ତାକୁ ମଧ୍ୟ ସ୍ଥାନୀୟ ଲୋକ ଏଠି କିଛି ମାତ୍ରାରେ ବିରୋଧ କରିବା ଆରମ୍ଭ କଲେଣି। ଏଇ ଇଏରେ ସେଠି କାରଣ ରିହାବିଲିଟେସନ୍ ଇସ୍ୟୁଜ୍ କିଛି ବାହାରିବ ଏବଂ କିଛି ଲୋକମାନଙ୍କର ଲାଇଭଲିହୁଡ଼ର କୋଶ୍ଚିନ୍।
ସମସ୍ୟା ଘେରରେ କୋରାପୁଟ ଜିଲ୍ଲା ହଞ୍ଜରପେଣ୍ଟା ଗାଁ। ବିଶୁଦ୍ଧ ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟସେବା ପରି ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ଅଞ୍ଚଳର ସମସ୍ୟା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ବି ଫଳ ଶୂନ। ସେପଟେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ବିଡିଓ। ଲମତାପୁଟ ହଞ୍ଜରପେଣ୍ଟାରୁ ଦେଖିବା ଏ ରିପୋର୍ଟ।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ହଞ୍ଜରପେଣ୍ଟା ଗାଁ। 170 ପରିବାର ବସବାସ କରୁଥିବା ଏହି ଗାଁର ସମସ୍ୟା କହିଲେ ନ ସରେ। ଯିବା ଆସିବା ପାଇଁ ପକ୍କା ରାସ୍ତାଟିଏ ନାହିଁ କି ପିଇବା ପାଣି ପାଇଁ ଟ୍ୟୁବୱେଲଟିଏ ନାହିଁ। ରାସ୍ତା ସାରା ଖାଲ ଖମ ଆଉ କାଦୁଅରେ ଭର୍ତ୍ତି। ମୋଟର ସାଇକେଲ ତ ଦୂରର କଥା, ସାଇକେଲ କି ପାଦରେ ଚାଲିଯିବା ମଧ୍ୟ ବଡ଼ ମୁସ୍କିଲ। ଆଉ ଏଠି ଆମ୍ବୁଲାନ୍ସ କଥା କିଏ ପଚାରେ? ଗର୍ଭବତୀ ଅବା ଗୁରୁତର ରୋଗୀଙ୍କୁ ଭାରାରେ ବୋହି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ପଡୁଥିବା ବେଳେ ରାତି ଅଧରେ ଔଷଧଟିଏ ଦରକାର ପଡ଼ିଲେ ମଧ୍ୟ ଆଣିବା ବଡ଼ କଷ୍ଟ। ଏ ସମସ୍ୟାର ସମାଧାନ ନେଇ ଦୀର୍ଘ 4 ବର୍ଷ ହେଲାଣି ଲୋକେ ଦାବି କରିଆସୁଛନ୍ତି। ବାରମ୍ବାର ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ସରପଞ୍ଚଙ୍କୁ ଜଣାଇଛନ୍ତି, ହେଲେ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ହଞ୍ଜରପେଣ୍ଟା ବାସିନ୍ଦା।
ବୋରିଂ ଅଛି ଗୋଟେ ଏକା ଅଛି ଯେ ସେଠି ଗୋଟେ ଗାରିଆ ପାନି ମାରିଲେ ସବୁ ପାନି ଆଟି ଗଲେ ଯାଇକରି 200 300 ଘରର ଲୋକ ଯାଇ ଜାଗି ରହିଲେ କେତେ ଜାଗବୁ। ଝାଡ଼ା ବାତି କାକେ ମ୍ୟାଲେରିଆ ଜର ଦୁକା ହେଇଗଲାନି। ରାସ୍ତା ଅଳ୍ପ ଠିକ କରିଦେଲେ ଜର ଦୁକାର ଲୋକମାନଙ୍କୁ ଅଳ୍ପ ନେବାକେ କି ଆନବାକେ ଅଳ୍ପ ସୁବିଧା ହଇଲେ ଆମକେ ଭଲ ଲାଗ୍ସି।
ରାସ୍ତାଟା ମେନ୍ଟା ଏଇଟା, ଚାରିଟା ବାଟର ଛକଟା ଏଇଟା। ଆମ୍ବୁଲାନ୍ସ କଣ ଆଜ୍ଞା, ଦୁଇ ଚକିଆ ସାଇକେଲ ଆଇବାକୁ କଷ୍ଟ ହୋଇଯାଇଛି। କାଗଜ ମାନେ ଗାଁର ଲୋକ ସାଇନ୍ ଫାଇନ୍ କରି ଦେଇକରି ସେ କଲେକ୍ଟର କି କାକା କେ ମନେ ନେଇ ଦେଲୁ, ସେ ବିଡିଓ କେ। ସେମାନେ ହୋଇଯିବ ହୋଇଯିବ ବୋଲି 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 ଏ ଲମା ଏକା ନାଇଁ, ଦୂର କେ ନେଇଗଲା। ଆଉ ସେ ଓଇ ବାଟା ନାଇଁ, ନଇ ବାଟା ନାଇଁ।
ରାସ୍ତା ନଥିବା ପରେ ତ ଆଜ୍ଞା ଅନେକ ପ୍ରକାର ସବୁ ଅଛି। ବୁଢ଼ା ବୁଢ଼ୀ ପେନ୍ସନ୍ ପାଇଁ ଯିବା ପାଇଁ ବି ଅସୁବିଧା ହେଉଛି, ଆଉ ଡେଲିଭରି ମା ମାନଙ୍କର ପାଇଁ ବି ଅସୁବିଧା ଅଛି। କଲେକ୍ଟରକୁ ଦିଆହେଇଛି, ବିଡ଼ିଓକୁ ଦିଆହେଇଛି, ଚେୟାରମ୍ୟାନକୁ ଦିଆହେଇଛି, ଏମ୍ଏଲ୍କୁ ଦିଆହେଇଛି। ଆଇବି ବୋଲି କହିଲେ ଆଜି କୁଆଡ଼େ ତାଙ୍କର ଦେଖା ଦର୍ଶନ ନାହିଁ।
ହଞ୍ଜରପେଟା ରାସ୍ତା ମୁଖ୍ୟ ରାସ୍ତା ହୋଇଥିବାରୁ ଏହାପରେ ନିକଟସ୍ଥ ଖଲିପୁଟ, ସୁକ୍ରିପୁଟ, ଗୋଡ଼ିପୁଟ, ଖମରା, ଗୋତନପୁଟ, କାଣ୍ଟି, ଆଡଲପୁଟ ଅଞ୍ଚଳର ଲୋକେ ନିର୍ଭର କରିଥାନ୍ତି। ରାସ୍ତାଟି ବନ୍ଦ ହୋଇଯିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳ ବାସିନ୍ଦା। ଏ ସମସ୍ୟା ନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ।
ଏ ବିଷୟରେ ମୁଁ ଅଲରେଡ଼ି ଡିସ୍କସନ୍ କରିଛି, ସରପଞ୍ଚଙ୍କ ସହିତ ମଧ୍ୟ କରିଛି। ସେଇ ଯେଉଁ ରାସ୍ତାଟା ବର୍ତ୍ତମାନ ଅତି ଖରାପ ହେଇଯାଇଛି, ତାର ଷ୍ଟେପ୍ ମୁଁ ନେଉଛି। ଗୋଟେ ଦୁଇଟା ଟ୍ୟୁବୱେଲରେ ପାଣି ବାହାରୁନି ବୋଲି ଖବର ଆସୁଥିଲା। ମୁଁ RWS ଷ୍ଟାଫ୍କୁ ଡେପୁଟ କରୁଛି, ସେ ଯାଇ ଦେଖିବେ, କ'ଣ ଯଦି ଅସୁବିଧା ଥିବ ରିପେୟାର ଇଟ୍ ଇମିଡ଼ିଏଟ୍।
ଲମତାପୁଟରୁ ଜଗଜୀବନ କୋଚିମଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ରଖୁଛୁ, ନମସ୍କାର।